ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ଗ୍ରାମରେ ମକା ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣର କାର୍ଯ୍ୟ ଆରମ୍ଭକୁ ନେଇ ଗ୍ରାମରେ ଅସନ୍ତୋଷ ହେବା ପରେ ଆଜି ତାହାକୁ ବିରୋଧ କରି ଶତାଧିକ ମହିଳା ଓ ପୁରୁଷ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଆସୁଥିବା ବେଳେ ନବରଙ୍ଗପୁର ପୋଲିସ ରାସ୍ତାରୁ 6 ଜଣଙ୍କୁ ଉଠାଇ ନେବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ନବରଙ୍ଗପୁର ଥାନା ଘେରାଉ କରିବା ସହ ଜାତୀୟ ରାଜପଥ 26କୁ ରାସ୍ତା ଅବରୋଧ କରିଛନ୍ତି। ଥାନା ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଫାଟକରୁ ଅଟକାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବାମୁଣୀ ମୌଜାରେ ଥିବା 160 ଏକର ଜମିକୁ ଜିଲ୍ଲା ପ୍ରଶାସନ ଇଡକୋକୁ ହସ୍ତାନ୍ତର କରିଛି। କିନ୍ତୁ ପୂର୍ବରୁ ଗ୍ରାମବାସୀ ଉକ୍ତ ଜମିକୁ କୌଣସି କମ୍ପାନୀକୁ ନ ଦେବାକୁ ଦାବି କରିବା ସହିତ ଯଦି ନିର୍ମାଣ କାର୍ଯ୍ୟ ବନ୍ଦ କରାନଯାଏ, ତାହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଆଜି ଶତାଧିକ ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ନବରଙ୍ଗପୁର ଆସୁଥିବା ବେଳେ ପୋଲିସ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଠାଇ ନେବାରୁ ସମସ୍ତେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଏସ୍ପି ନୀତିନ କୁଶଲକର, ଉପଜିଲ୍ଲାପାଳ ଭାସ୍କର ରୋହିତ, ଏସ୍ଡିପିଓ ଆଦିତ୍ୟ ସେନ, ତହସିଲଦାର ରବୀନ୍ଦ୍ର ରାଉତ, ଥାନା ଅଧିକାରୀ ତାରିଫ ଅହମ୍ମଦ ସମେତ ଥାନା ପୁଲିସ ଅଧିକାରୀ ଓ ପୋଲିସ ଫୋର୍ସ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୁ ହଟି ନଥିଲେ। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ଶ୍ରୀ ରୋହିତ ଡାକବାଜି ଯନ୍ତ୍ର ଦ୍ୱାରା ରାସ୍ତାରୁ ନ ହଟିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୁଇଥର ପ୍ରଚାର କରିଥିଲେ। ସମ୍ପାଦକ ରାଜେଶ ଜାନିକୁ ଛଡ଼ା ନ ଯିବା ପର୍ଯ୍ୟନ୍ତ ହଟିବୁ ନାହିଁ ବୋଲି ଥାନା ନିକଟ ରାସ୍ତା କଡ଼ରେ ଲୋକମାନେ ବସି ରହିଛନ୍ତି। ଏନେଇ ପୋଲିସ କୋଭିଡ ନିୟମ ଉଲ୍ଲଂଘନ, ରାସ୍ତାରୋକ ପୃଥକ ଦୁଇଟି ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।